ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ତ ଏବେ ଗାଁରେ ଅଛି। ସୋ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ସବୁ ହେଉଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଏ ଘରେ କ'ଣ କ'ଣ ସବୁ ଚାଲିଛି। ଏଇଠି ଦେଖନ୍ତୁ, ଆଜି ଆମର ସକାଳ ଜଳଖିଆ ପାଇଁ ମଟର ଆଳୁ ତରକାରୀ ହେଇଛି। ବହୁତ ବଢ଼ିଆ ହେଇଛି କଲର୍। ମଟର ଆଳୁ ତରକାରୀ ସହିତ ଏଠି ଆମର ଫୁଲକୋବି, ଆଳୁ, ବିନ୍ସ ସବୁ ପଡ଼ିକି ଗୋଟେ ପକୁଡ଼ି ହେଇଛି, ସମସ୍ତେ ଖାଇବେ। ଏଠି ପକୁଡ଼ି ଛଣା ଚାଲିଛି। ଦେଖିବା ଆଉ ସବୁ କ'ଣ କ'ଣ ହେଉଛି ଆଜି ଆମ ଘରେ। ଏଠି ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା ଲଞ୍ଚ ପାଇଁ। ଶିଳା ମାଛ ଭଜା ହେଉଛି ଚୁଲିରେ। ଆଉ ଏଠି ଆମର ଚିକେନ ବି ଧୁଆ ହେଇକି ତାକୁ ରଖା ହେଇଛି, ଚିକେନ ବି ହବ। ତ ଚୁଲିରେ ଆଜି ମାଛ ଭଜା ହେଉଛି। ଚୁଲିର ରୋଷେଇର ତାର ଟେଷ୍ଟ ଗୋଟେ ବହୁତ ବଢ଼ିଆ, ଅଲଗା ପ୍ରକାର। ଚୁଲି ରୋଷେଇ ତ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ ଆମର କେମିତି ମାଛ ଭଜା ଯାଉଛି।
1.5 କେଜି ବୋଧେ ସବୁ ଟିକେ ପାଣିରେ।
ଆମର ଏବେ ମାଛ ଖଟା ଚାଲିଛି। ମାଛ ଖଟା ଦିଆ ହେଉଛି ଦେଶୀ ଷ୍ଟାଇଲର ଶିଳା ମାଛ ଖଟା।
ରସୁଣ ଫୁଟଣ।
ରସୁଣ ଫୁଟଣ ଦିଆହେଇଛି ଆଉ ତେନ୍ତୁଳିକୁ ଚକଟିକି ତା ରସଟା ଦିଆଯିବ।
ଚିନି ଦିଆଯିବ।
ଟିକେ ଚିନି ପଡ଼ିବ।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କାଗୁଣ୍ଡ ପଡ଼ିବ। ତାର ଟେଷ୍ଟ ପୁରା ମାନେ ବହୁତ ବଢ଼ିଆ।
ଧନିଆ ପତ୍ର।
ଧନିଆ ପତ୍ର ବି ପଡ଼ିବ। ଆପଣମାନେ ବି ଏମିତି ଶିଳା ମାଛକୁ ଖଟା ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ନାନୀ, ଆଉ ଟିକେ ପକା।
ତାପରେ ଭାତ ହେଇଯିବ, ତାପରେ ମାଂସ ହେଇଯିବ, ସଇଲା। ଶାଗ।
ଶାଗ ହବ।
ଜିରା ଗୁଣ୍ଡ ପକେଇନୁ, ଲଙ୍କା ଗୁଣ୍ଡ ଟିକେ ଦବୁ।
ଏଇଟା ଲଙ୍କା।
ଏ ଦି ଜଣ ଏଠି ବସିଛନ୍ତି, ମାଛ ଖାଇବେ। ଟିଙ୍କୁ ମିଙ୍କୁ। ଏଇ ଏଇ କି ଛକି ଛକି ବିଲେଇ ଯାଉଛି।
ତ ଦଉଛୁ ଟିକେ ବିଧା ଦେବି, ଛକା କରିଦେ।
ଏଠି ଆମର ଚିକେନ ରୋଷେଇ ହେଉଛି। ମାଛ ହେଇସାରିଲାଣି, ଏବେ ଚିକେନ ହେଉଛି। ଭାତ ବି ହେଇସାରିଲାଣି, ତାପରେ ଖାଇବା ଆଉ। ବଢ଼ିଆ ହେଇଛି।
ସେ ମିନାଲି ବାହାଘରକୁ ଏରକମ ବାସନ ନା ଆଇଲେ ବୁଆ କଥା ପାଟି ପିଟି ଯେ ଲାଗିବ।
ଚିକେନ ତରକାରୀ ଆଉ କଣ? ମାଛ ଖଟା, ଶାଗ।
ମାଛ ଭଜା।
ଆଉ ଗୋଟେ ଆଇଲା, ଭାବିଲେ ପିଟିକି ପଳେଇଯିବ, ଧରା ହେଲା ଯେ।
ତମର
ପ୍ରଦୀପ ମାଂସ ଦଉଲେ ପଛରେ କିସ ଡାକିଲା ଲାଲ ତାକୁ ପଛରୁ ଧରିନେଲା, କିସ କହିଲୁ?
ବାପନ, ଚିକେନ ଭଲ ହେଇଛି? ଚାଲନ୍ତୁ ଟିକେ କାର୍ ଦେଖିବା, ଡ୍ରାଇଭ୍ କରିବା କେମିତି ହେଉଛି। ଦେଖନ୍ତୁ ମୁଁ କେମିତି କାର୍ ଡ୍ରାଇଭ୍ କରୁଛି। ବହୁତ ଶୀତ ହେଉଛି ଗାଁରେ, ସେଥିପାଇଁ ସମସ୍ତେ ଖରାରେ ବସିଛନ୍ତି। ବେବି ଏଇଠି ଆମର ସାଇକେଲ ଚଲେଇଲାଣି। ବେବି, ଟିକେ ଚଲେଇଲେ ଦେଖିବା। ମାଲୋ!
ବେବି ଗଡ଼େଇ ପକେଇଲା ସାଇକେଲ।
ବେବି ସାଇକେଲ
ଦେଇ ଯିବ କାଢୁଛି।
ଗଡ଼ଉ ଗଡ଼ଉ ପକେଇଦେଲା।
ଏ ଦେଖନ୍ତୁ ଆମ ଗାଁ ମଣ୍ଡପ। ଏଇଠି ଆମେ ସବୁ ପୂଜା ଫୂଜା ସବୁ ହୁଏ ଆମ ଘର ଆଗର। ହେଁ, ହେଲ୍ପ ମି ନନା, ଟିକେ ହେଲ୍ପ କର ବେବିକୁ।
ଚଲେଇବନି।
ନା, ଟେକି ଦେବୁ ଟିକେ ସେ ଗୋଡ଼ି।
ଗୋଳିଆ ନାହିଁ।
ଧୀରେ ଧୀରେ ଧୀରେ।
ଧୂଳି ହଉଛି ଦେଖ, ମଜା ଲାଗୁଛି ସେଇଥିପାଇଁ।
ଚୁକୁ ଗଲା ବେବିକୁ ହେଲ୍ପ କରିବା ପାଇଁ, ସାଇକେଲ ଉଠେଇବା ପାଇଁ।
ଚଲା।
ଏଇଟା ନାନୀ ସାଇକେଲ ନା?
ଗୁଳିଆ ନାହିଁ।
ତୋର ଯେ ନୂଆ ସାଇକେଲଟା କିଣିଥିଲୁ, କ'ଣ ହେଲା?
ଚେନ୍ ଖସି ଯାଇଛି। ଚଲା।
ବେବି ଟିକେ ଡ୍ୟାନ୍ସ କରୁଛି।
ମୋର ହାତ ବାଜିଗଲାଣି। ମୁଁ ଗୋଟେ ବାହାର କରୁଥିଲି, କ'ଣ ଲାଗିଛି।
ବେବି ଏଇଟା କୋଉ ଗୀତରେ ଡ୍ୟାନ୍ସ କରୁଛି?
ସରି, ମୁଁ କିଛି ଜାଣିନଥିଲି।
ତୋ ନିଜ ଗୀତ? Very nice baby. ଏଠି ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ଚାଲିଛି, ଦେଖିବା କିଏ ଜିତୁଛି।
ଚପଲ।
ୱାଓ, ଚୁକୁ ହାରିଗଲା।
କେଣୁ କନେ ସାଇଡ ମାରୁଛନ୍ତି।
Very good.
ତମ ଜାଗାରେ ରହିଛି। ତମ ବ୍ୟାଡମିଣ୍ଟନ ହାରିଗଲାଣି ଆଜିକାଲି। ଆରେ, କଣ ଗଛ ଭିତରେ କଣ ମାରୁଛ?
ଦେଖନ୍ତୁ ଆମ ବାଡ଼ିରେ କେତେ ସୁନ୍ଦର ଗଛ ହେଇଛି ସବୁ ଏଠି। ବାଇଗଣ ଗଛ, ଟମାଟୋ, ଶାଗ ବି ହେଇଛି। ଆଉ ଏଇଠି ଆମର ଫୁଲ ଗଛ ସବୁ ଲାଗିଛି। ବହୁତ ବଢ଼ିଆ ଲାଗୁଛି ଗାଁର ପରିବେଶ, ବହୁତ ସୁନ୍ଦର। ଦେଖନ୍ତୁ, ଏଠି ସନ୍ଧ୍ୟା ହେଇ ଆସିଲାଣି ଆଉ ଆମ ସାହିର ସବୁ ଛୁଆମାନେ ଏଠି ଖେଳୁଛନ୍ତି ଆମ ଘର ସାମ୍ନାରେ।
ମୁଁ ମାରୁଛି, କଣ କଲି?
ଜଣେ ଆଗେ, ଜଣେ ପଛେ, ସେପଟୁ ଜଣେ ଯାଅ।
ଏଟା ବେବିର ଥିଲା ପରା। ଏପର୍ଯ୍ୟନ୍ତ 8-6 ଅଛି।
କିଏ ଭଲ ଖେଳୁଛି, କିଏ ତମ ଭିତରେ? ବାପନ ନା ବନମାଳୀ?
ନାଇଁ ନାଇଁ, ଆମର 7 ହେଲା, 7-8।
ଓ, ତମେ ତିନି ଜଣ ଗୋଟେ ଟିମ୍, ସେ ଏକା।
ଓ
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଇଠି ଚା କରୁଛି, ଟିକେ ଚା ପିଇବୁ। ଏପଟେ ମୁଁ କ୍ଷୀର ବି ବସେଇଛି ଗରମ କରିବା ପାଇଁ। ଦେଖନ୍ତୁ, ଚା ପିଇବା ସନ୍ଧ୍ୟାରେ। ଚା ଭିଡ଼ିଓ, ଚା ରେଡ଼ି ହେଇଗଲା ଏବେ ଆମର, ସମସ୍ତଙ୍କୁ ଦେବା। ମୁଁ ଯାଉଛି, ମୋର ଟିକେ ଭିଡ଼ିଓ କରିବି। ଚା ହେଇଗଲା।
ବାବୁ ରୋମିଓ, ତମେ ବାହା ହେଇନ ତ?
ତୁ କ'ଣ ପଢୁଛୁ? ମ୍ୟାଥ୍ କରିସାରିଲୁଣି?
ମ୍ୟାଥ୍ ଆଜି କିଛି ଦେଇନି।
ମ୍ୟାଥ୍ ଦେଇନାହାନ୍ତି? ସାଇନ୍ସ ପଢୁଛୁ? କେତେ ପେଜ୍ ନମ୍ବର ଦେଇଛନ୍ତି?
104, 105।
କରିଦେ। 4 5 କରିସାରିଲା ପରେ ଯେଉଁ SSTର କେତେ ଗୋଟେ ଦେଇଛନ୍ତି ପେଜ୍ ନମ୍ବର, ସେଇଟା କରିବୁ।
ତାପରେ ଗଣି ସାରି ମତେ ମ୍ୟାଥ୍ ଦବୁ।
ମ୍ୟାଥ୍ କରିବୁ? ହଉ, ଠିକ୍ ଅଛି। କ୍ୱେଶ୍ଚନ୍ ଦେବି।
ମାନେ ମ୍ୟାଥ୍ କରେ, ତୁ କ୍ୱେଶ୍ଚନ୍ ଦବୁ।
ଓକେ। ବେବି ଆଜି ବଢ଼ିଆ ପାଠ ପଢ଼ୁଛୁ ପୁରା, ମାନେ ବଢ଼ିଆ ସୁନ୍ଦର। ବେବି, କ'ଣ ଲେଖୁଛୁ ଲୋ?
କଣ ଲେଖୁଛୁ?
କ'ଣ ପଣିକିଆ ଲେଖୁଛୁ? କେତେ କେ ପର୍ଯ୍ୟନ୍ତ ଶିଖିଲୁଣି?
15 କର ବସିଛି ଆଗ।
15 କେ। କାଲି ସକାଳେ ଟ୍ୟୁସନ୍ ସାର୍ ଆସିବେ ନା? ଲେଖିବ, ଲେଖିବ।
7 10 70 କିଛି ଲେଖିନି, ଭୁଲିଛି। 8।
15 କରୁ ଆଗକୁ ପଣିକିଆ ବି ଲେଖୁନି। ଡେଲି ଡେଲି ଲେଖିଲେ ସିନା ଗୋଟେ ପ୍ରାକ୍ଟିସ୍ ହେଇଯାନ୍ତା, ଗୁଣନ କରିବାକୁ ବହୁତ ସୁବିଧା ହୁଅନ୍ତା। ତା ଗୁଣନକୁ ଆସିଗଲାଣି। 8 କେ 8, ଡାକି ଡାକି।
ଆଡୁଳେ।
1ରେ 6 16।
1ରେ 6 16, 8 ତିରି, 2ରେ 4।
8 30 ଲେଖିଲୁ ତୁ? 8 ତିରି ଲେଖିଲୁ? କେତେ ଚଗଲା ହଉଛୁ ଦେଖ।
8 ତିରି, 2ରେ 4 24, 8 ଚଉ 3ରେ 2 32, 8 ପଞ୍ଚା 3ରେ 4 16 40।
8 ପଞ୍ଚା
8 6 4 2।
8 6
4 8 48, 8 7।
8 6 4 8 କହିଲୁ, ଲେଖିଲୁ 4 6।
5ରେ 6।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care and bye.